ତା ସହିତ ପୋଲିସ ପକ୍ଷରୁ ମଧ୍ୟ ସେଠାରେ ମଧ୍ୟ ଏକ ବାଇକ୍ ରାଲି ବାହାରିବ ଏବଂ ତା ସହିତ ଜିଲ୍ଲା ପୋଲିସରେ ଏବଂ ଜେଲ୍ ପକ୍ଷରୁ ମଧ୍ୟ ସେଠାରେ ମଧ୍ୟ ସଭା।
ରଞ୍ଜନ, କ୍ୟାମେରା ତାର ଟିକେ ଆସିଲା।
କାଟ ମୋରଟା।
ହଁ।
ହେଲା। ଜୟ ମା ସମଲେଇ।
କଲେକ୍ଟର ମହୋଦୟଙ୍କୁ ଧନ୍ୟବାଦ।
ଗାଡ଼ିର ବ୍ୟବହାର କମ୍ କରିବି।
ଗାଡ଼ିର ବ୍ୟବହାର କମ୍ କରିବି।
ଯଥା ସମ୍ଭବ ଗାଡ଼ି ବ୍ୟବହାର ନକରି ତା ପ୍ରଦୂଷଣ ମୁକ୍ତ ଯାନ ବ୍ୟବହାର କରିବି।
ଯଥା ସମ୍ଭବ ଗାଡ଼ି ବ୍ୟବହାର ସର୍ବଦା ପ୍ରଦୂଷଣ ମୁକ୍ତ ଯାନ ବ୍ୟବହାର କରିବି।
ମୁଁ ଅତିକ୍ରମ କରିବାକୁ ଚେଷ୍ଟା କରିବିନି। ମୁଁ କରିବି ନାହିଁ। ମୁଁ କ୍ଳାନ୍ତ ହୋଇଥିବା ସମୟରେ ଗାଡ଼ି ଚଲେଇବି ନାହିଁ।
ଆରମ୍ଭରେ ଉଦ୍ଘାଟନ କରି ସମସ୍ତଙ୍କୁ ଉତ୍ସାହିତ ଏବଂ ତଥା ଡିଏଫଓ ମଧ୍ୟ ସେଥିରେ ସହଯୋଗ କରିବେ।
ଟିକେ ସାଇଡ୍।
ଆପଣଙ୍କର ଆଜି ଯେନ୍ ଯମଦୂତ ଅନୁସାରେ ଯେନ୍ ଆପଣ ବେଶଭୂଷା ହେଇଛନ୍, ତ କ'ଣ ବାର୍ତ୍ତା ଦଉଛନ୍ତି ଆପଣ?
ଏଇଟା ରୋଡ଼ ଆକ୍ସିଡେଣ୍ଟରେ ବହୁତ ଲୋକ ମରୁଛନ୍ତି। ଆଉ ଏଇଟା ଆମେ ଜନସଚେତନତା କରୁଛୁ ଆଉ ଲୋକମାନଙ୍କୁ ଯମ ରୂପ ଗୋଟେ ନେଇଛୁ ଆଉ ସଚେତନ କରାଉଛୁ। ଏଇଟା ସମସ୍ତଙ୍କ ପାଇଁ, ଲୋକଙ୍କ ପାଇଁ ଭଲ ହେବ, ସେଥିପାଇଁ ଗୋଟେ ଏଇଟା ଯମ ଗୋଟେ ସଚେତନ କରାହେଇକି।
ଆପଣଙ୍କ ଡାଇଲଗଟା କ'ଣ ରହିବ?
ୟମ ହେ ହମ୍।
ହଁ, ଯମ ହେ ହମ୍। ଗାଡ଼ି ମତ ଚଲାओ ସ୍ପିଡ।
ଗାଡ଼ି ଦ୍ରୁତ ଗତିରେ ଗାଡ଼ି ଚଲାନ୍ତୁ ନାହିଁ, ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ, ଫୋନ୍ ୟୁଜ୍ କରନ୍ତୁ ନାହିଁ, ହେଲମେଟ୍ ପିନ୍ଧିକି ଗାଡ଼ି ଚଲାନ୍ତୁ।
ଯେ ଯଦି କଥା ଲାଗିବ, ଆପଣ ଘିଚି ନେଇଯିବେ।
ଯେ ଯଦି ଏଇ ଫୋନ୍ରେ କଥା ଲାଗୁଥିବେ କି ସେ ଯମ ଆସିକି ନେଇଯିବ ତାକୁ ଉପରକୁ।
ଆପଣ
ଏକ ମାସ ଧରି ଏହି କାର୍ଯ୍ୟକ୍ରମ କରାଯିବ। ମେସେଜ ଦେବ, ଯେହେତୁ ବୁଲିବ ସବୁ।
ଆମର ଆଜିଠୁ ରୋଡ ସେଫ୍ଟି ୱିକ୍ର ପାଳନ ଆରମ୍ଭ ହେଉଛି। ଏଠିର ଆମର ସବୁ ଯେତେ ଡିପାର୍ଟମେଣ୍ଟ ଅଛନ୍ତି, କନସର୍ନ ଡିପାର୍ଟମେଣ୍ଟ, ଆମର RTO, SP, police department, excise department, ତା ସାଥିରେ ବିଭିନ୍ନ ଅଲଗା ଡିପାର୍ଟମେଣ୍ଟ, ସମସ୍ତଙ୍କ କୋଅର୍ଡ଼ିନେସନରେ ଆମେ ଏଇ ୱିକ୍କୁ ସଫଳ କରିବା ପାଇଁ ଆମେ ପ୍ରସ୍ତୁତି କରିଛି। ୟା ଭିତରେ ଡ୍ରଙ୍କନ୍ ଡ୍ରାଇଭିଂକୁ କେମିତି ରିଡ୍ୟୁସ୍ କରାଯାଇପାରିବ।
କେମିତି ରୋଡ ସେଫ୍ଟି ପାଇଁ ଯେତେ ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି, ତାକୁ କେମିତି ତାର ବାବଦରେ ଲୋକମାନଙ୍କୁ IEC campaigning ଜରିଆରେ ଜଣାଯିବ और ଏଇ ସବୁ ଯୋଜନା ରହିଛି।
ମୋ ନାଁ ପଦ୍ମଲୋଚନ ଭସାଗର, ପଶ୍ଚିମ ଓଡ଼ିଶା ଟ୍ରାଫିକ୍ ସଚେତନତା ସଂଯୋଗ ଭାବରେ ପରିଚିତ।
ଆଚ୍ଛା, ଆଜି ଯେନ୍ ସଡ଼କ ସୁରକ୍ଷା ବାହାରୁଛେ, ତ ଇ ମାଧ୍ୟମରେ କେତେ ଦୂର ଜନସାଧାରଣ ସଚେତନ ହେବେ ଆଉ କାଣା କାଣା ସବୁ ଆଉ ଦରକାର ପଡ଼ବା?
ଆମେ ଆଜି ଯେନ୍ ଜିଲ୍ଲାପାଳ ଅଫିସରେ ଯେନ୍ଟା ଆମର 32ତମ ସଡ଼କ ସୁରକ୍ଷା ଯେନ୍ ରଥଟା ବାହାରିଲା ସହରାଞ୍ଚଳ ବୁଲବା, ଏଇଟା 7 ଦିନ ବୁଲବାରଟା ବଡ଼ ନୁହେଁ। ତାମାନେ ସବୁଦିନ ଯଦି ଲୋକ ସଚେତନ ହେଇପାରିବେ, ଆମର ଏଇ ସମ୍ବଲପୁର ସହର ଦୁର୍ଘଟଣା ମୁକ୍ତ ରହିବା ମୋର ଆଶା ଏବଂ ବିଶ୍ୱାସ।
କାଣା କାଣା ଆଉ ଆବଶ୍ୟକତା ରହିଛି ପ୍ରଶାସନ?
ପ୍ରତ୍ୟେକ ଜନପ୍ରଶାସନ ପ୍ରତ୍ୟେକ ଜାଗାରେ ଛାତ୍ରଛାତ୍ରୀମାନେ, ଷ୍ଟୁଡେଣ୍ଟ ପ୍ରତ୍ୟେକ ଜାଗାରେ ଟ୍ରାଫିକ୍ ବ୍ୟବସ୍ଥା କରବାର କଥା, ଛାତ୍ରଛାତ୍ରୀକୁ ଆୱାରନେସ୍ କରବାର କଥା, ସଚେତନ ଟ୍ରାଫିକ୍ ନିୟମ ବିରୁଦ୍ଧରେ ଜଣାବାର କଥା, ଯେନ୍ଟାକି ସେ ଛୁଆମାନେ ବି ମା' ବୁଆକେ ଜଣାବେ କି ବାପାରେ ହେଲମେଟ୍ ପିନ୍ଧିକି ରାସ୍ତାରେ ଯା। ଯେନ୍ଟାକି ଯଦି ପରିବାରର ମୁଖ୍ୟ ହେଉଛି ବାପା, ବାପା ଯଦି ସୁରକ୍ଷିତ ରହିବେ ତାର ପରିବାର ସୁରକ୍ଷିତ। ସେଥିପାଇଁ ସବୁଦିନ ଏ ଆୱାରନେସ୍ ଜାରି ରହିବା ଦରକାର। 7 ଦିନ ମାସେ ରହିବାଟା ଠିକ୍ ନୁହେଁ। ସେ ଆମେ ବି ଅନୁରୋଧ କରୁଛୁ ମାନ୍ୟବର ଜିଲ୍ଲାପାଳ କି ଏସ୍ପି କି ବି ଜଣାଉଛୁ କି ଟ୍ରାଫିକ୍ କେ ଗୁରୁତ୍ୱ ଦଉନ୍, ଯେନ୍ଟାକି ସାରା ରାଜ୍ୟରେ ଦୁର୍ଘଟଣା ବଢ଼ି ବଢ଼ି ଚାଲିଛି। ଆମେ ଦୁର୍ଘଟଣା କେନ୍ତା କରି କମବା, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସଚେତନତା। ସଚେତନତା ନାଇଁ ହେଲେ ଦୁର୍ଘଟଣା କେବେ ବି କମି ନାଇପାରେ। ସେଥିର୍ଲାଗି ପହଲା ନିଜେ ସଚେତନ ଯେନ୍ ଦିନ ହେମା ଜାନ୍ମା, ତେହେରୁ ଲୋକ ସଚେତନ କରାମା। ଏଇଟା ହେଉଛି ମୁଖ୍ୟ କାରଣ।
ସାର୍, ଆଜିକା ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି, କ'ଣ କ'ଣ ତାର ମାନେ କରାଯିବ ଏବଂ କେମିତି ସଚେତନ କରାଯିବ ନାଗରିକ?
ଆମର ଆଜିଠାରୁ ମାସ ଧରିକିରି ସାରା ଭାରତରେ ପାଳନ କରାଯାଉଛି, ଅବଜରଭେସନ୍ ହେବ, ଆମର ଓଡ଼ିଶାରେ ମଧ୍ୟ ହେବ ଏବଂ ବିଭିନ୍ନ ଜିଲ୍ଲାରେ ତାକୁ 7 ଦିନ ଧରିକି ପାଳନ କରିବାର ବ୍ୟବସ୍ଥା କରାଯାଇଛି। ଆମେ ସେଥିପାଇଁ ପ୍ରତ୍ୟେକ ଦିନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖିଛୁ। ସବୁ ଲୋକମାନଙ୍କୁ ସଚେତନ କରିବୁ, ସେମାନେ କେମିତି କ'ଣ ହେଲମେଟ୍ ପିନ୍ଧିବେ, ବେଶୀ ହାଇ ସ୍ପିଡ଼ରେ ଗାଡ଼ି ଚଲେଇବେନି ଏବଂ ଓଭରଲୋଡ଼ ମାନେ ବିଭିନ୍ନ ଟ୍ରାନ୍ସପୋର୍ଟ ନନ୍ ଟ୍ରାନ୍ସପୋର୍ଟ ଗାଡ଼ି ଟ୍ରାନ୍ସପୋର୍ଟ କରୁଛନ୍ତି, ଯଦି ଅନ୍ୟାନ୍ୟ ବିଭିନ୍ନ ସବୁ ରହିଛି ନୀତି ନିୟମ, ତାକୁ ଯେଉଁ ଭାଇଲେସନ୍ ହେଉଛି ତାକୁ ଆମେ ଠିକ୍ ଭାବରେ ସଚେତନ କରିବୁ। ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହାର ଯେ ସଡ଼କ ସୁରକ୍ଷା ଜୀବନ ରକ୍ଷା ଯେଉଁ ଥେମ୍ ଅଛି ତାକୁ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରିବୁ। ବିଭିନ୍ନ ଜାଗାରେ, ବିଭିନ୍ନ ବ୍ଲକରେ, ବିଭିନ୍ନ ଏରିଆରେ ଆମେ କେମିତି ଠିକ୍ ମେସେଜ୍ ଯିବ ଯେ କେମିତି ଲୋକ ସଚେତନ ହେବେ ସେଇ ବ୍ୟବସ୍ଥା କରିବୁ।